ଅକ୍ଟୋବରରେ ବଙ୍ଗୋପସାଗରରେ ଦାନା ବାନ୍ଧିବ କି ବାତ୍ୟା? ସାଇକ୍ଲୋନ୍ ନେଇ ପୂର୍ବାନୁମାନ କରିଛନ୍ତି କିଛି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ। ଆକ୍ୟୁୱେଦରର ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସଙ୍କ ଆକଳନ, ଆସନ୍ତା ସପ୍ତାହ ଆରମ୍ଭରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଆସନ୍ତା ସପ୍ତାହ ଶେଷ ଆଡ଼କୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରିପାରେ। ୱିଣ୍ଡିର ଜିଏଫ୍ଏସ୍ ମଡେଲ ମଧ୍ୟ ସାଇକ୍ଲୋନ୍ ନେଇ ପୂର୍ବାନୁମାନ କରୁଛି। ବର୍ତ୍ତମାନର ମଡେଲ କହୁଛି, ବାତ୍ୟା ହେଲେ ଏହା ବାଲେଶ୍ୱର ଓ ପାରାଦୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଏହା କେତେ ଘନୀଭୂତ ହେବ ସେ ନେଇ କିଛି ସ୍ପଷ୍ଟତା ନାହିଁ। ଅଧିକ ଆଲୋଚନା କରିବା, ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ କ'ଣ ଆକଳନ କରାଯାଇପାରେ, ବାତ୍ୟା ସମ୍ଭାବନା କେତେ ରହୁଛି ପ୍ରଫେସର ମହାନ୍ତି?
ନମସ୍କାର। ବର୍ତ୍ତମାନ ସୁଦ୍ଧା ଯୋଉ ଆମର ଆଇଏମଡି ଯୋଉ ପ୍ରେଡିକ୍ସନ, ବର୍ତ୍ତମାନ ଫୁଲ ଯୋଉଟା କି ଆପଣଙ୍କର କ୍ଲିୟର ପିକ୍ଚର ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି, but it is predicted within 7 days, 21st to 23rd ଭିତରେ ସେଟା ସାଇକ୍ଲୋନ ହେଇପାରେ।
ଓକେ, ତ ଏତେ ପୂର୍ବରୁ ଯଦିଓ ଆକଳନ କରାଯାଇ ପାରିବ ନାହିଁ, କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହୁଛି, କେତେ ଦୂର ଆମେ କହିପାରିବା ଯେ ବାତ୍ୟାର ରୂପ ନେବା ବା ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି?
ଆଜ୍ଞା, ସାଇକ୍ଲୋନ ଯେତେବେଳେ ଆମର ଗୋଟେ ଜାଗାରେ ସଂଗଠିତ ହୁଏ, ତାର କେତେଟା ପାରାମିଟର୍ସ ଅଛି। ଗୋଟେ ହେଲା ଆପଣଙ୍କର ଟେମ୍ପରେଚର ଭେରିଆନ୍ସ ରହୁଛି, ସେକେଣ୍ଡଲି ୱିଣ୍ଡ ଡିରେକ୍ସନ, ୱିଣ୍ଡ ଫଲ୍, ଏଇଟା ବି ଆପଣ ଗୋଟେ ତାର ପାରାମିଟର ଭିତରେ ଯାଉଛି। ସେକେଣ୍ଡ ଆପଣଙ୍କର ଥାର୍ଡ ଜିନିଷ ହେଲା ଆପଣ ସେ ଯୋଉ ଦିଗଟା ଆପଣଙ୍କ ଦେବ, କୋଉଠି ଲ୍ୟାଣ୍ଡଫଲ୍ ହବ, ସେଇଟାକୁ ବି ପ୍ରେଡିକ୍ସନ କୁହାଯାଏ। ଏଥିରେ ଆମର ସାଟେଲାଇଟ ର ଇମେଜରୀ ଆନାଲିସିସ୍ ହୁଏ ତାର। ସେଥିପାଇଁ କି ଆପଣ କିଛିଟା ମଡେଲ ବର୍ତ୍ତମାନ ସୁଦ୍ଧା ଯାହା ପ୍ରେଡିକ୍ସନ ଦେଇଛି ଯେ ଆପଣ 21 ତାରିଖରୁ 23 ତାରିଖ ଭିତରେ ଏଇଟା ମାନେ ଏଇ ଯୋଉ ସାଇକ୍ଲୋନିକ ପ୍ରେସରଟା ଘନୀଭୂତ ହେଇପାରେ।
ପ୍ରଫେସର ମହାନ୍ତି, ଆକ୍ୟୁୱେଦର ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସୋନ ନିକୋଲ୍ସ ଆକଳନ କରୁଛନ୍ତି ଯେ ଏହା ଲଘୁଚାପ ସୃଷ୍ଟି ହେବ ଏବଂ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ସେହିଭଳି ୱିଣ୍ଡିର ଜିଏଫ୍ଏସ୍ ମଡେଲ ମଧ୍ୟ ସାଇକ୍ଲୋନ୍ ନେଇ ପୂର୍ବାନୁମାନ କରୁଛି। ତ ଇଏ ପୂର୍ବାନୁମାନ ପଛରେ କ'ଣ ଆଧାର ରହୁଛି ପ୍ରଫେସର ମହାନ୍ତି?
ଆମେ ଯଦି ଦେଖିବା ଲାଷ୍ଟ 20 ବର୍ଷ କିମ୍ବା ଆପଣଙ୍କ 15 ବର୍ଷର ଯୋଉ କଣ୍ଟିନ୍ୟୁଅସଲି ସାଇକ୍ଲୋନିକ ପିରିୟଡ ଯୋଉଟା ସାଇକେଲ ହଉଛି, ତା ଦେହରେ ଆପଣଙ୍କର ଏଇ ଯୋଉ ଟାଇମଟା ଅକ୍ଟୋବର ଆଉ ନଭେମ୍ବର ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଗୋଟେ ସାଇକ୍ଲୋନିକ ପିରିୟଡ ଥାଏ। ସେଇ ହିସାବରେ ଯୋଉ ଆକଳନ ହୁଏ ଏବଂ ଏଇଟା ହଉଛି ଗୋଟେ ସାଇକ୍ଲୋନିକ ପିରିୟଡ। ତେଣୁ ଆମେ ସେଇଟାକୁ ଆପଣ ଆନ୍ତର୍ଜାତିକ ଯୋଉ କେତେଟା ଅର୍ଗାନାଇଜେସନ ଅଛି, ତାକୁ ଆପଣ ପ୍ରେଡିକ୍ସନ କରୁଛନ୍ତି, it might be a cyclonic form, maybe it is a low pressure, it could be a low pressure.
ବର୍ତ୍ତମାନ ପର୍ଯ୍ୟନ୍ତ ସାଇକ୍ଲୋନ୍ ନେଇ ପ୍ରଫେସର ମହାନ୍ତି, ଆଇଏମ୍ଡି ପକ୍ଷରୁ କିଛି ଆକଳନ କରାଯାଇ ନାହିଁ। 22 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତ କେବେ ସୁଦ୍ଧା ଗୋଟେ କ୍ଲିୟର ପିକ୍ଚର ମିଳିପାରିବ ପ୍ରଫେସର ମହାନ୍ତି?
ଆମର ସାଇକ୍ଲୋନିକ ପିରିୟଡ ପୂର୍ବରୁ, ମାନେ ମିନିମମ୍ ଆପଣଙ୍କର 2ରୁ 3 ଦିନ ପୂର୍ବରୁ ଏଇଟା ଗୋଟେ ସାଇକ୍ଲୋନିକ I ସୃଷ୍ଟି ହୁଏ। ସେଟା ତାର ଡିରେକ୍ସନ ସବୁ ଗୁଡାକ ଏବଂ କେବେ ତାର ଯୋଉ ଇଣ୍ଟେନ୍ସିଟି, ଲ୍ୟାଣ୍ଡଫଲ୍, ତାର ଗୋଟେ ପୁରାପୁରି ପିକ୍ଚର ଆମେ ଜାଣିପାରିବା ଯଦି ଆପଣଙ୍କର ପ୍ରପର ସେଟା ଡାଇଗ୍ନୋସିସ୍ ହୁଏ। ତେଣୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ହେଲାଣି ଆପଣଙ୍କର ଆଇଏମଡି ଏ ଉପରେ କିଛି ଦେଇନି, ବର୍ତ୍ତମାନ ଆକଳନ ହିଁ କରାଯାଉଛି।
ଏବଂ 7 ଦିନ ପର୍ଯ୍ୟନ୍ତ ବାତ୍ୟା ସମ୍ଭାବନା ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଆଇଏମଡି ଡିଜି ପ୍ରଫେସର ମହାନ୍ତି।
ହଁ, ସେଟା ନିଶ୍ଚିତ ଭାବରେ ଏଇଟା ଠିକ କଥା। ଯେତେବେଳେ ଆପଣଙ୍କର ନେକ୍ସଟ ଆପଣ ଫୋରକାଷ୍ଟ ହୁଏ, ଗୋଟେ ଫୋରକାଷ୍ଟର ଗୋଟେ ସାଇକେଲ ଅଛି, ତାର ପିରିୟଡ ଅଛି। ଆପଣ ସେଇଟା ଆମେ ଗୋଟେ ସାଟେଲାଇଟ ଇମେଜରୀ ଆନାଲିସିସ୍ ହେଲା ପରେ ଜଣାପଡେ। ତେଣୁ ଆମର ଆଇଏମଡି ତରଫରୁ ଯୋଉଟା ଦିଆଯାଇଛି ଗୋଟେ, ଏଇଟା ବି ଗୋଟେ ପ୍ରେଡିକ୍ସନ ହିସାବରେ ଏଇଟା ବର୍ତ୍ତମାନ 7 ଦିନ ଭିତରେ କୌଣସି ପ୍ରକାର ଏଇ ସାଇକ୍ଲୋନିକ ପ୍ରେସର, ଯୋଉ ସାଇକ୍ଲୋନିକ ହବାର ଏତେ ସମ୍ଭାବନା ନାହିଁ।
ନିହାତି, ଏବଂ କିଛି ଦିନ ପରେ ହିଁ ଯେମିତି ଆପଣ କହିଲେ ଯେ ଚିତ୍ର ସ୍ପଷ୍ଟ ହୋଇପାରିବ ଯେ ଲଘୁଚାପ ସୃଷ୍ଟି ହେବ ଏବଂ ଏହା କେତେ ଘନୀଭୂତ ହେଉଛି, ବାତ୍ୟା ସମ୍ଭାବନା ରହୁଛି କି ନାହିଁ, ଏହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କିଛି ଆକଳନ କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା କରିଥିବାରୁ। ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।